ଦାଢ଼ି ନିଶ ରଖିଲେ ବିବାହ ମନା, ସୁନା ଅଳଙ୍କାର ପିନ୍ଧିବା ଉପରେ ବି କଟକଣା। ରାଜସ୍ଥାନର ଏକ ସମ୍ପ୍ରଦାୟର ନୂଆ ବିବାହ ନିୟମ ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଦାଢ଼ି ନିଶ ରଖିଥିବା ଯୁବକଙ୍କୁ ବିବାହ ଅନୁମତି ଦିଆଯିବ ନାହିଁ ବୋଲି ସମ୍ପ୍ରଦାୟର ପଞ୍ଚାୟତ ନିଷ୍ପତ୍ତି ନେଇଛନ୍ତି। ପାଲି ଜିଲ୍ଲାର 19ଟି ଗାଁରେ ଏହି ନିୟମ ଲାଗୁ କରାଯାଇଛି। ଏଠିକାର କୁମାୱତ ସମ୍ପ୍ରଦାୟ ଦ୍ୱାରା ଏନେଇ ପ୍ରସ୍ତାବ ପାରିତ ହୋଇଛି। ଏହି ପ୍ରସ୍ତାବ ଅନୁସାରେ କେବଳ ଦାଢ଼ି ନିଶ ନଥିବା ଯୁବକଙ୍କୁ ହିଁ ବିବାହ ଅନୁମତି ମିଳିବ। ଫ୍ୟାସନ ନାଁରେ ବିବାହରେ ବରକୁ ଦାଢ଼ି ରଖିବାକୁ ଅନୁମତି ଦିଆଯିବ ନାହିଁ, କାରଣ ବିବାହ ଏକ ପବିତ୍ର ସାମାଜିକ ସଂସ୍କାର ଏବଂ ବର ଏଥିରେ ରାଜା ଭଳି ଦେଖାଯିବା ଉଚିତ। ତେଣୁ ସେ ଦାଢ଼ି ନିଶ ରଖିବା ଅନୁଚିତ ବୋଲି ଏହି ସମ୍ପ୍ରଦାୟର ମୁଖ୍ୟ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, 19ଟି ଗାଁର ପଞ୍ଚାୟତ ବିବାହ ଖର୍ଚ୍ଚ କାଟ କରିବାକୁ ଓ ବିବାହକୁ ସିଧାସାଧା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଡିଜେ ବାଜା ଓ ବରଯାତ୍ରୀଙ୍କ ନାଚକୁ ମଧ୍ୟ ଏହି ସମ୍ପ୍ରଦାୟ ପୂର୍ବରୁ ବିରୋଧ କରିଆସୁଥିଲା। ପରେ ଏହା ଉପରେ କଡ଼ା କଟକଣା ଲଗାଇଲେ। ଏହାପରେ ବିବାହ ଉତ୍ସବରେ କୌଣସି ପ୍ରକାର ନିଶା ତଥା ମାଦକ ଦ୍ରବ୍ୟ ସେବନ କରିବା ଉପରେ ମଧ୍ୟ କଠୋର ନିୟମ ପାରିତ ହୋଇଛି। ଆଜିକାଲି ବିବାହ ଉତ୍ସବ ଖର୍ଚ୍ଚ ବହୁଳ ହେଲାଣି। ଅନ୍ୟକୁ ଦେଖି ଉପର ଦେଖାଣିଆ ଉତ୍ସବ ପାଳନ କରି ଲୋକେ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି। ଏବେ ଯୁବଗୋଷ୍ଠୀ ହଳଦୀ ରସମ, ମେହେନ୍ଦି ରସମ ପରି ଇଭେଣ୍ଟ କରି ସାଙ୍ଗସାଥୀଙ୍କ ସହ ବିପୁଳ ଟଙ୍କା ଖର୍ଚ୍ଚ କରୁଛନ୍ତି। ତା ସାଙ୍ଗରେ ପୁଣି ସଙ୍ଗୀତ କାର୍ଯ୍ୟକ୍ରମ, କେକ୍ କଟା, ଏସବୁରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ତା ସାଙ୍ଗକୁ ନିର୍ବନ୍ଧ, ରିଙ୍ଗ ସେରିମନି ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଏସବୁ ଅଯଥା ଖର୍ଚ୍ଚ ବିରୋଧରେ ଏହି ସମ୍ପ୍ରଦାୟ ଲଗାଇଛି କଟକଣା। କୁମାୱତ ସମ୍ପ୍ରଦାୟରେ ରହିଛି କନ୍ୟାର ପୋଷାକ ଓ ଗହଣା ପିନ୍ଧିବା ଉପରେ ମଧ୍ୟ କଟକଣା। ଯେତିକି ଆବଶ୍ୟକ ସେତିକି ଗହଣା ପିନ୍ଧିବା ସହ ନିଜର ସାମର୍ଥ୍ୟ ଅନୁସାରେ ପୋଷାକ କିଣିବାକୁ ଏଠିକାର ମୁଖିଆ ଘୋଷଣା କରିଛନ୍ତି। ବିବାହ ସହ ଅନ୍ୟ ଉତ୍ସବମାନଙ୍କରେ ମଧ୍ୟ ତିଆରି କରାଯାଉଥିବା ବ୍ୟଞ୍ଜନ ଉପରେ ବି କଟକଣା ରହିଛି। ତେବେ କୁମାୱତ ସମ୍ପ୍ରଦାୟର ଏହି କଟକଣା ପଛରେ ଏକ ଭଲ ଉଦ୍ଦେଶ୍ୟ ରହିଛି। ଏବେ ସମାଜରେ ବିବାହ ହେଉ ବା ଅନ୍ୟ କିଛି ଉତ୍ସବ, ବଡ଼ବଡ଼ିଆ ଲୋକେ ଆଖିବୁଜା ଖର୍ଚ୍ଚ କରୁଛନ୍ତି, ଆଉ ସେମାନଙ୍କ ସହ ନିଜକୁ ସମକକ୍ଷ କରିବାକୁ ଚେଷ୍ଟା କରି ବଳି ପଡୁଛନ୍ତି ମଧ୍ୟବିତ୍ତ ଓ ଗରିବ ପରିବାର। ଏପରି କଟକଣା ଦ୍ୱାରା ସମାଜରେ ଏକ ସକାରାତ୍ମକ ପରିବର୍ତ୍ତନ ଆସିପାରିବ ବୋଲି ଇଲାକାର ମୁଖିଆଙ୍କ ଏକ ଦଳ ମନ୍ତବ୍ୟ ଦେଇଛନ୍ତି। ଏକ ସରଳ ଜୀବନ ଓ ସୁସ୍ଥ ସମାଜର ଆରମ୍ଭ ପାଇଁ ଏହା ହେଉଛି ଏକ ଭଲ ପଦକ୍ଷେପ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। Bureau report, Kanak news.